ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଲାଣି, ମାତ୍ର ନୂଆପଡ଼ା ଜିଲ୍ଲାର ରବି ଧାନ ସଂଗ୍ରହରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି। 70,000 କ୍ୱିଣ୍ଟାଲ ଧାନ ବର୍ଷା ପାଣିରେ ଭିଜି ନଷ୍ଟ ହେବାରେ ଲାଗିଛି। ମିଲର୍ସ ଓ ପେସ୍କ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀଙ୍କ ଧାନ ମଣ୍ଡିରୁ ଉଠିପାରୁନି। ମଣ୍ଡିରେ ପଡ଼ିଥିବା ଧାନ ଶୀଘ୍ର ନ ଉଠିଲେ ଆନ୍ଦୋଳନ କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ରବି ଧାନ ଚାଷ ପାଇଁ ନୂଆପଡ଼ା ଜିଲ୍ଲାରେ ଗତ ମେ 20 ତାରିଖରେ ମଣ୍ଡି ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ଏବର୍ଷ ଚାଷୀଙ୍କଠାରୁ ମୋଟ 6,81,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ ଜିଲ୍ଲାର 12,500 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଜିଲ୍ଲାର ମୋଟ 46ଟି ମଣ୍ଡିରେ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏବେ ରବି ଧାନ ସଂଗ୍ରହରେ ଅବ୍ୟବସ୍ଥା ଦେଖାଦେଇଛି। ଟୋକନ ପାଇବା ପରେ ମଣ୍ଡିରେ ଧାନ ପକାଇଛନ୍ତି ଚାଷୀ। ମିଲର୍ସମାନେ କଟନୀ ଛଟନୀ ବାହାନାରେ ଜାଣିଶୁଣି ମଣ୍ଡିକୁ ଟ୍ରକ୍ ପଠାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ଝିପିଝିପି ବର୍ଷା ଚାଷୀଙ୍କ ଆଶଙ୍କା ବଢ଼ାଇ ଦେଇଛି। 10 ଦିନ ହେବ ମଣ୍ଡିରେ ଧାନ ବସ୍ତା ରଖି ବହୁ ଚାଷୀ ବଡ଼ ଦହଗଞ୍ଜ ହେଉଛନ୍ତି। ବରଗାଁ ମଣ୍ଡିରେ 20,000 ଧାନ ବସ୍ତା, ଖୁଦପେଜ ମଣ୍ଡିରେ 10,000 ଧାନ ବସ୍ତା, ଅରେଡ଼ା ମଣ୍ଡିରେ 12,000 ଧାନ ବସ୍ତା, ସାନ ମହେଶ୍ୱରରେ 10,000 ଧାନ ବସ୍ତା, ଜଡ଼ାମୁଣ୍ଡା ମଣ୍ଡିରେ 8,000 ଧାନ ବସ୍ତା, ସାରାବଙ୍ଗ ମଣ୍ଡିରେ 8,000 ଧାନ ବସ୍ତା, ପଞ୍ଚମପୁର ମଣ୍ଡିରେ 11,000 ଧାନ ବସ୍ତା ଓ ବେଲଟୁକୁରି ମଣ୍ଡିରେ 10,000 ଧାନ ବସ୍ତା ବିକ୍ରି ନ ହୋଇ ପଡ଼ି ରହିଛି।
ଆମକେ ଚାଷୀ ମାନକେ ସୋସାଇଟି ମାରିଦେଲା, 5-6 କିଲୋ କାଟି ଦଉଛି। ତାପରେ 9 ତାରିଖ ଠାନୁ ଧାନ ଆନିକରି ଇନେ ରଖିଛେ ମୁଇଁ, ଆଜି ପର୍ଯ୍ୟନ୍ତ ଧାନ ଯାଉନାହିଁ। ତାପରେ ଯେନ୍ ଧାନଟା ତୁଲ ହଉଛି 700-800 ଗ୍ରାମରେ ସେଟା ନେଇ ଲାଖବାର୍ ନା, ତାପରେ 5 କିଲୋ କଟନୀ ହଉଛି ସେ ଉଦ୍ଦେଶ୍ୟ ଲାଗି। ତାପରେ ଇଛନ୍ ଦେଖ ବର୍ଷା ଦିନ, ବର୍ଷା ଦିନେ ଆମେ ଯେନ୍ ଚାଷୀମାନେ ଅସୁବିଧାରେ ପଡ଼ୁଛୁ, ଆଜି ପର୍ଯ୍ୟନ୍ତ ଗାଡ଼ି ଆସୁନାହିଁ। କେନ୍ ମିଲରକେ କଲେକ୍ଟର କହିଛେ ପରେ ଯେ ଜଣେ ଗାଡ଼ି ଗୋଟେ ମିଲରରେ ଗାଡ଼ି ଖୁଦପେଜର ଆର୍ ବରଗାଁର ଧାନ ଯିବା, ଆର୍ ଅନ୍ୟ ମିଲ୍ ମାନେ ଯାଇ ନପାରେ ବୋଲି।
ମୁଇଁ 10 ତାରିଖ ଧାନ ଆଣିଲି ଆଜ୍ଞା, ହେଁ ଇଛନ୍ ତକ୍ ବି ନେକେ ରେଷ୍ଟ ହଉଛେଁ କି ଯାହା ବି ହଉଛେଁ, ହେଁ ମୋର୍ ଧାନ ନାଇଁ ଉଠବାର୍। କେ କାଜେ ନାଇଁ ଉଠାବାର୍, କେ ଅସୁବିଧା ହଉଛେ, ସରକାର କେ କାଜେ ମଣ୍ଡି କରିଛେ, କେ କାଜେ ଖୋଲିଛେ, ନହେଲେ ଆମେ 18 କି 20 ଟଙ୍କା କାକେ ଆମେ ଦେଇ ଦେଇଥିନୁ।
ମିଲର୍ସ ଓ ପେକ୍ସ କର୍ମଚାରୀଙ୍କ ମନମାନି ଯୋଗୁଁ ମଣ୍ଡିରୁ ଚାଷୀଙ୍କ ଧାନ ଉଠି ପାରୁନାହିଁ। ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ମଣ୍ଡିରେ 70,000 ଧାନ ବସ୍ତା ପଡ଼ି ରହିଛି। ମଣ୍ଡିରୁ ତୁରନ୍ତ ଧାନ ଉଠାଇବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଚାଷୀ। ସେପଟେ ଜଡ଼ାମୁଣ୍ଡା ମଣ୍ଡିର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। 2 ଦିନ ମଧ୍ୟରେ ଧାନ ନ ଉଠିଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି ଯେ ରବି ମଣ୍ଡିରେ ଜିଲ୍ଲାର 10,000 ଚାଷୀଙ୍କଠାରୁ 5,70,000 କ୍ୱିଣ୍ଟାଲ ଧାନ ଏଯାଏଁ ସଂଗ୍ରହ କରାଯାଇଛି। ଆସନ୍ତା ଜୁନ୍ 25 ସୁଦ୍ଧା ପଞ୍ଜୀକୃତ ଚାଷୀଙ୍କ ଧାନ ମଣ୍ଡିରୁ ଉଠାଯିବ।
ଆମେ ଆଶା କରୁଛୁ ଯେ ପ୍ରଶାସନ ଏଥିର୍ଲାଗି ତତ୍ପର ହେବା ଆଉ ଯେତେ ଜଲ୍ଦି ହଉଛେ ଇ ଧାନ ଉଠିଗଲେ ଆମେ ଯେତେ ସବୁ ଚାଷୀ ଅଛୁଁ ସେମାନଙ୍କର ଯେନ୍ ଗୋଟେ ଆଶା ରଖିଛୁଁ, ଯେନ୍ ସପନ ଅଛେ ଯେ ଇ ଧାନ ବିକଲା ପରେ ଆମେ ଯେନ୍ ବେନିଫିଟ୍ ପାଇମୁ ସେଟା ଆମର ପାଖେ ପହଞ୍ଚି ପାରବା।
କାଣା ଅସୁବିଧା ରହୁଛି, ଏତେ ଧାନ ନାଇଁ ଉଠି ପାରୁଛି ଯେ କାଣା?
ନାଇଁ, ଆମେ ଯାହା ବାହାରୁ ଥାଇକରି ଅନୁଭବ କରୁଛୁ, ଯେତ୍କି ଗାଡ଼ି ହେବା କଥା ପର୍ଯ୍ୟାପ୍ତ ପରିମାଣରେ ଗାଡ଼ି ନାଇଁ ଆସବାର୍। ଯଦି ଗାଡ଼ି ଏତା ବୋଲେ ସଫିସିଏଣ୍ଟ ଧାନ ଯାତା।
ପ୍ରେସିଡେଣ୍ଟ ସେକ୍ରେଟାରୀ କୌଣସି ଲୋକର ଏଇଟା ନାଇଁ ଆଜ୍ଞା, ପ୍ରେସିଡେଣ୍ଟ ସେକ୍ରେଟାରୀ ଆର୍ ସେମାନେ ନାଟ କରି କରି ମଦ ପିଇ କରି ନିକେ ଦାଦାଗିରି କରୁଛନ୍, ଆରୁ ଦଲାଲକେ ନିକେ ଦଲାଲକେ ରଖିକରି ଆମକେ ମାଲ ଲଗାଉଛନ୍ ଚାଷୀକେ।
କିଛି କଟନୀ ଛଟନୀ ହଉଛି କି ନାଇଁ?
କଟନୀ ଛଟନୀ 5 କେଜି ହଉଛି ଆଜ୍ଞା, 5 କେଜି ନାଇଁ ହେବାର କଥା ଆଜ୍ଞା। ଅଛନ୍ ନିକେ 5 କେଜି କାଟୁଛନ୍, ଆରୁ ଗାଡ଼ି ଗୋଟେ ଗାଡ଼ି ଆସୁଛି।
ଆଉ ସେଥିରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 5,70,000 କୁଇଣ୍ଟାଲର ଧାନ ଅଲରେଡ଼ି ପରଚେସ୍ କରିସାରିଲୁଣି। ଆମର 12,500 ଚାଷୀ ରେଜିଷ୍ଟର୍ଡ଼, ତାଙ୍କ ଭିତରୁ ଆମେ ପ୍ରାୟ 10,000 ଚାଷୀଙ୍କ ଠାରୁ ଆମେ ପରଚେସ୍ କରିସାରିଲୁଣି। ଆମର 46ଟା ଟୋଟାଲ୍ ମଣ୍ଡି, ସେଥିରୁ ଆମର 16ଟା ମଣ୍ଡି ପ୍ରାୟ କ୍ଲୋଜ୍ ହୋଇଗଲାଣି।
ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ନ ହୋଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛି। ମିଲର୍ସ ଓ ପ୍ୟାକ୍ସ କର୍ମଚାରୀଙ୍କ ମନମୁଖୀ ଯୋଗୁଁ ଚାଷୀଙ୍କ ଧାନ ମଣ୍ଡିରୁ ଉଠି ପାରୁନାହିଁ। ଏବେ କାଳବୈଶାଖୀ ବର୍ଷା ଲାଗି ରହିଥିବାରୁ ଚାଷୀଙ୍କର ଚିନ୍ତା ଦ୍ୱିଗୁଣିତ ହୋଇପଡ଼ିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ମଣ୍ଡିରୁ ତୁରନ୍ତ ଚାଷୀଙ୍କ ଧାନ ଉଠାଇବା ପାଇଁ।
ଚାଷୀମାନେ ଦାବି କରିଛନ୍ତି। ବରଗାଁ ଧାନ ମଣ୍ଡିରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।